ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ାଠାରୁ ଗୋବିନ୍ଦପାଲି ଯିବା ରାସ୍ତାରେ ଟାପାଯୋଡ଼ି ଓ ମନ୍ତ୍ରୀଆମ୍ବ ରାସ୍ତା ମଝିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଟ୍ରକ୍ ଚାଳକ ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ବିଏସ୍ଏଫ୍ 151 ବିଏନ୍ ଯବାନ ଓ କିଛି ଯାତ୍ରୀ ଘଟଣା ସମ୍ପର୍କରେ ବୈପାରିଗୁଡ଼ା ଥାନା ଓ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ଗୁରୁତର ଟ୍ରକ୍ ଡ୍ରାଇଭରକୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁଜୁରାଟଠାରୁ ଏକ ଟ୍ରକ୍ ନମ୍ବର GJ 36 T 4425 ଗାଡ଼ି ମାର୍ବଲ ନେଇ ମାଲକାନଗିରି ଯାଉଥିବା ସମୟରେ ସନ୍ଧ୍ୟା ସମୟରେ ଟାପାଯୋଡ଼ି ଓ ମନ୍ତ୍ରୀଆମ୍ବ ରାସ୍ତା ମଝିରେ ଏକ ବୁଲାଣି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇବାରୁ ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଛି। ଫଳରେ ସେ ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ କିଛି ସମୟ ପାଇଁ ସେହି ରାସ୍ତାରେ ଅଟକି ଯାଇଥିବାର ଦେଖାଯାଇଛି। ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ାଠାରୁ ଗୋବିନ୍ଦପାଲି ରାସ୍ତାର ବିଭିନ୍ନ ସ୍ଥାନରେ ବିପଦ ସଂକୁଳ ବୁଲାଣି ରହିଛି, ଯାହାଫଳରେ ଅନେକ ସମୟରେ ଏହି ବୁଲାଣି ନିକଟରେ ଦୁର୍ଘଟଣା ଘଟୁଛି। ତେଣୁ ଏହି ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଜାତୀୟ ରାଜପଥ ବିଭାଗ ଗୁରୁତ୍ୱ ଦେବା ସହ ସ୍ଥାନୀୟ ପୋଲିସ ଏହାକୁ ବ୍ଲାକସ୍ପଟ ଭାବେ ଘୋଷଣାର କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।